ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଏକ୍ଜାମ୍ ବୁଷ୍ଟରରେ। ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଯେଉଁଟା ହେଉଛି ଟପିକ୍ର ନାଁ ହେଉଛି LCM and HCF ର କିଛି କ୍ୱେଶ୍ଚିନ୍ ପ୍ରାକ୍ଟିସ୍। ଠିକ୍ ଅଛି, ଦେଖନ୍ତୁ, ଆ ପୂର୍ବରେ ମୁଁ ଅଲରେଡ଼ି LCM ଆଉ HCF ର ଥିଓରି ଭିଡ଼ିଓ ଅପଲୋଡ଼ କରିସାରିଛି। ତ ସେଥିରେ ବି, ସେ ଥିଓରି ଭିଡ଼ିଓରେ ବି ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଥିଲା। ସେଇଟା ମାନେ କ'ଣ, କଣ୍ଟେଣ୍ଟ ଡିସ୍କସନ୍ କରିକି ତା ସେଇ ଥିଓରି ସହିତ ରିଲେଟେଡ୍ ଏକ୍ଜାମ୍ପଲ୍ ଯାକ ଥିଲା। ଏଇଠି କ'ଣ ନା କିଛି ରିଏଲି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯୋଉଟାକି ଏଇ ଭିଡ଼ିଓରେ ଡିସ୍କସନ୍ କରାଯିବ, ଯୋଉଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ଏଇ ପ୍ରଶ୍ନ ଗୁଡାକ ବା ସମାଧାନ ଗୁଡାକ। ଦେଖନ୍ତୁ, ପ୍ରଥମେ ଅଛି "Find the sum of first five multiple of 50." ପ୍ରଥମ 50ଟି ପାଞ୍ଚର, ସରି, ପ୍ରଥମ 50ର ପାଞ୍ଚଟି ମଲ୍ଟିପୁଲର ଗୁଣନଫଳ ପଚାରୁଛି। ଠିକ ଅଛି, ଦେଖନ୍ତୁ, ଏବେ କ'ଣ ହଉଛି ନା ଯଦି ଆମେ କରିବେ କହିବା, ତାହେଲେ 50 ହବ ପ୍ରଥମେ, ତାପରେ 100 ହବ, ତାପରେ କ'ଣ ହବ? 150 ହବ, 200, ତାପରେ 250, ଏମିତି କରିକି ଆକୁ ଆଡ୍ କଲେ ହେଇଯିବ। କିନ୍ତୁ ଆଉ ନହେଲେ କ'ଣ କରିପାରିବା ନା ପାଞ୍ଚଟି ପଚାରିଛି, 50ର ପ୍ରଥମ 50ର ପାଞ୍ଚଟି ମଲ୍ଟିପୁଲର ସମ୍। ତ କ'ଣ ନା ଆମେ କ'ଣ କରିବା? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5, ପାଞ୍ଚର ଯାଏ 1ରୁ 5ର ସମ୍ କାଢ଼ିଦେବା। 1ରୁ 5ର ସମ୍ କାଢ଼ିବାର ଫର୍ମୁଲା କ'ଣ? N into n plus 1, 5 into 6 by 2, n into n plus 1 by 2। ତ ଏଇଟା ହେଇଯିବ କେତେ? 30 ବାଇ 2 ହେଇଯିବ କେତେ? 15। ତ 50ରେ 15, ତାପରେ 50 ମଲ୍ଟିପୁଲ ପଚାରିଛି, ସେଇଥିପାଇଁ 50ରେ 15 ଗୁଣନ କରିଦେବା। ଏଇଟା ହେଇଯିବ 15 5 75, 750। ତାର ଉତ୍ତର ହେଇଯିବ 750। ଏଇଠି ବି ଆଡ୍ କରିକି ଦେଖନ୍ତୁ, ଏଇଟା ହବ 0, 5 5 10, 5 15, 5, ହାତେ ରହିଲା 1, 2 2 4, 1 5, 1 6, 1 7। ଠିକ ଅଛି, 4 2 6, ହାତରେ ଥିଲା 1 7, 750 ଆସୁଛି। ତ ଠିକ ଉତ୍ତର ହେଇଯିବ 750। କିନ୍ତୁ ଏଇଟା ସିନା ପାଞ୍ଚଟା ମଲ୍ଟିପୁଲ ବୋଲିକି ଆପଣ ଆଡ୍ କରିଦେଇପାରିଲେ, କିନ୍ତୁ ଅଧିକ ମଲ୍ଟିପୁଲ କହିଲେ ଏଇ ଜାଗାରେ ଆପଣଙ୍କୁ ଯଦି କହିପାରିଥାନ୍ତେ ଯେ 50ର ପ୍ରଥମ 20ଟି ମଲ୍ଟିପୁଲର ସମ୍ କାଢନ୍ତୁ, 20ଟି ମଲ୍ଟିପୁଲ କାହାର? 50ର। 50ର 20ଟି ମଲ୍ଟିପୁଲର, ପ୍ରଥମ 20ଟି ମଲ୍ଟିପୁଲର ସମ୍ କେମିତି କାଢିବେ ନା କ'ଣ ନା 1ରୁ 20 ଯାଏ ସମ୍ କାଢିଦେବେ। କେମିତି ହବ? N into n plus 1 by 2। ଏଇଠି n କେତେ ଅଛି? 20। 20 ପ୍ଲସ୍ 1 21 ବାଇ 2। ଏଇଠି କାଟି ହେଲେ କେତେ ହବ? 10, 2 ଦଶକେ 21, ଦଶକେ 210। ତ 1ରୁ 20 ଯାଏ ସମ୍ ହଉଛି କେତେ? 210। 210ରେ 50 ଗୁଣନ କଲେ, 210ରେ 50 ଗୁଣନ କରିବେ, ହେଇଯିବ କେତେ? 5 କେ 5, 5 ଦୁଗୁନି 10, 1 11, 11,500। ଠିକ ଅଛି, ଭ୍ୟାଲୁ ହେଇଯିବ 11,500। ତ ଏମିତି କରିକି ସଲ୍ଭ କରିବେ, ଏମିତି ଆଡ୍ କରିକି ଚେଷ୍ଟା କରିବେନି, କାରଣ ଯଦି ଏଇଠି ପାଞ୍ଚଟା ଦେଇଛି ବୋଲି କରିହେଲା, 10ଟା, 15ଟା, 20ଟା, 50ଟା, 100ଟା ଯଦି ଦେଇଦବ, ତାହେଲେ ଆପଣ କରିପାରିବେନି। ସେଇଠି କ'ଣ କରିବେ ନା ସେଇଠି ଏନ୍ ନମ୍ବର ଅଫ ସଂଖ୍ୟାର ସମର ଫର୍ମୁଲା ପକେଇବେ, n into n plus 1 by 2। ତାପରେ ଫର୍ମୁଲା ପକେଇକି ଯାହାର ମଲ୍ଟିପୁଲ କହିଥିବ ତାହାକୁ ଗୁଣନ କରିଦେବେ, ଆପଣଙ୍କର ଉତ୍ତର ପଳେଇ ଆସିବ। ନେକ୍ସଟ ଦେଖନ୍ତୁ, "Find the sum of first 10 multiple of 70." ପ୍ରଥମ 70ର 10ଟି ମଲ୍ଟିପୁଲର ଯୋଗଫଳ କେତେ? ଏଇଠି ଦେଖନ୍ତୁ, 10ଟି ପଚାରିଛି, ତାହେଲେ ମୋର 1ରୁ ଯୋଗ କରି କରିକି 10 ଯାଇ ଯିବାକୁ ପଡ଼ିବ। ତାହେଲେ n into n plus 1 ଫର୍ମୁଲାରେ ମୁଁ 1ରୁ 10 ଯାଏ ସମ୍ କାଢ଼ିକି 70 ଗୁଣନ କରିଦେଲେ ବାହାରି ଆସିବ। ଏଇଠି କେତେ? 10 ଗୁଣନ 11 ବାଇ 2 କେତେ ହେଇଯିବ? 55। ଏଇ 55ରେ କେତେ ଗୁଣନ କରିବା? 70 ମଲ୍ଟିପୁଲ ଯେହେତୁ ପଚାରିଛି, 70 ଗୁଣନ କରିଦେବା। 0, 7 5 35, 5, 7 35 3 38, 3850। ଉତ୍ତର, ଠିକ ଉତ୍ତର ହେଇଯିବ କେତେ? 3850। ତ ଏମିତି କରିକି ଉତ୍ତର କାଢିବେ। The number of factors of 540 is, 540 କେତୋଟି ଫ୍ୟାକ୍ଟର ଅଛି? କ'ଣ ଏଇଥିରେ ପାଇଁ ମୁଁ ଶିଖେଇଥିଲି କ'ଣ ନା ଫାଷ୍ଟ ଏହାର ପ୍ରାଇମ ଫ୍ୟାକ୍ଟର କାଢିବେ ଉତ୍ପାଦୀକରଣ କରିକି। ପ୍ରାଇମ ଫ୍ୟାକ୍ଟର କାଢିଲା ପରେ ସେଥିରେ ଯେତେଟା ପାୱାର ଅଛି, ସେ ପାୱାର ମାନଙ୍କ ସହିତ ଏକ ଯୋଡ଼ିକି ସବୁ ପାୱାରକୁ ଗୁଣନ କରିଦେବେ। ଦେଖନ୍ତୁ କେମିତି ମୁଁ କରୁଛି। ପ୍ରଥମେ ପ୍ରାଇମ ଫ୍ୟାକ୍ଟର ଏଇଟା 2ରେ ଯିବ, 2 7 0। ଆଉ ଥରେ 2ରେ ଯିବ, 2ରେ ଗଲେ କେତେ ହବ? 1 1 3 5।
ମାନେ 2 1 2, 2 ତିରିକି 6, 1 ଆସିଲା 0 ହବ, 2 5 10। ତାପରେ ଆଉ ଥରେ ଏଇଟା କେତେରେ ଯିବ? 5ରେ ଯିବ। 5 ଦୁଗୁଣି 10, 5 ସତା 35। 5ରେ ଗଲେ ଏଇଟା ଆଉ ଥରେ କେତେରେ ଯିବ? 3ରେ ଯିବ। 3 ନଂ 27। ଆଉ ଥରେ 3ରେ ଯିବ, 3 ତିରିକି 9। ତ କେତେଟା ଆସିଲା? 3 ତିନିଟା, 2 ଦୁଇଟା ଆଉ 5 ଗୋଟେ। ତ ଏହାର କ'ଣ ହେଇଯିବ? 2 ସ୍କୋୟାର ହେଇଯିବ, ଗୁଣନ 5ର ପାୱାର 1 ହେଇଯିବ। ତ ସିରିଏଲି ଆମେ ଲେଖିବା। 3ର ପାୱାର 3 ହେଇଗଲା, ପ୍ଲସ୍ କେତେ ହବ ନା 2ର ପାୱାର 2 ହେଇଯିବ। 2 ହେଇଗଲେ କ'ଣ ହବ ନା ଆମର ଯୋଉ ଆମର କ'ଣ ପାୱାର କେତେ ଆସୁଛି? 2 ଆସୁଛି। ଏଥିରେ 1 ମିଶେଇଲା, ଗୁଣନ ଦେଲେ 3 ଆସୁଛି। 3ରେ 1 ମିଶେଇଲା, ଗୁଣନ ଦେଲେ ଆର ବି ପାୱାର କେତେ? ଏଇଟା 5ର ପାୱାର 1, 5ର ପାୱାର 1। ତ ଏଇଠି ଲାଷ୍ଟକୁ କେତେ ଆସିଲା? 1 ଆସିଲା। 1ରେ 1 ମିଶେଇଲେ ଏଇମାନଙ୍କର ଗୁଣଫଳ ଯାହା ହବ ସେଇଆ। 2ରେ 1 ମିଶେଇଲେ 3, 3ରେ 1 ମିଶେଇଲେ 4, ଏଇଟା 2। ତ କେତେ ହବ? 3 4 12, ଦୁଗୁନି 24। ତା ମାନେ ଟୋଟାଲ 540 କେତୋଟି ଫ୍ୟାକ୍ଟର ଅଛି ନା 24ଟି ଫ୍ୟାକ୍ଟର ଅଛି। ଠିକ ଅଛି, ଆଶା କରୁଛି ଆପଣ ବୁଝିପାରିଛନ୍ତି। ନେକ୍ସଟ ଏଇଠି ଦେଖନ୍ତୁ, ଦ ଟୋଟାଲ ନମ୍ବର ଫ୍ୟାକ୍ଟର କାଢିବାର ସୂତ୍ର ସହିତ ମୁଁ ଏକ୍ଜାମ୍ପଲ ଦେଇଦେଲି, ଯେଉଁମାନେ ଭୁଲି ଯାଇଛନ୍ତି ସେମାନଙ୍କର ମନେ କରିବା ପାଇଁ। ଏଇଠି କ'ଣ ନା 60ର ପ୍ରାଇମ୍ ଫ୍ୟାକ୍ଟର କଢ଼ା ହେଇଛି ଉତ୍ପାଦୀକରଣ କରିକି, 2 30, 2 15, 3 5। ତ 2ର ସ୍କୋୟାର ହେଇଗଲା, ପାୱାର 2 ହେଲା, 3ର 1, 5ର 1, ପାୱାର 1 ମିଶେଇଲେ, ଏଥିରେ ବି ପାୱାର 1 ମିଶେଇଲେ, ଆର ବି ପାୱାର 1 ମିଶେଇକି ସବୁକୁ ଗୁଣନ କରିଦେଲେ 3 6 ଦୁଗୁନି 12। 60ର 12ଟି ଫ୍ୟାକ୍ଟର ଅଛି ଟୋଟାଲ। ଆପଣ ଦେଖନ୍ତୁ, ଆସିବ 60ର 12ଟି ଫ୍ୟାକ୍ଟର। ମୁଁ କହିଥିଲି କେମିତି ସେ ଫ୍ୟାକ୍ଟର କାଢିବେ, ସହଜରେ ଇଜିରେ ସବୁ ଫ୍ୟାକ୍ଟରକୁ କାଢି ପାରିବେ, ସେଇଟା ବି ମୁଁ କହିଥିଲି। ନେକ୍ସଟ ଦେଖନ୍ତୁ, the total number of prime factor which are contained in 30 to the power 6 is, ମାନେ 30ର ପାୱାର 6ରେ, 30 ପାୱାର 6ରେ କେତୋଟି ପ୍ରାଇମ୍ ଫ୍ୟାକ୍ଟର ଅଛି ସେଇଟା କାଢ଼ନ୍ତୁ। ଦେଖନ୍ତୁ, ପ୍ରାଇମ୍ ଫ୍ୟାକ୍ଟର କାଢ଼ିବା ପାଇଁ କ'ଣ ହବ ନା ଦେଖନ୍ତୁ, ଏଇଠି 30 ପାୱାର 6। ଏବେ ଯଦି ଆମେ ପାୱାର 30କୁ 6 ଥର ଗଣିବା ତ କ'ଣ ହବ? ବହୁତ ବଡ଼ ଆସିବ। 1 2 3, 1 2 3, 6ଟା ହେଇଗଲା। କିନ୍ତୁ ଏଇ ଗୁଣଫଳ କାଢିକି ଆର ପ୍ରାଇମ୍ ଫ୍ୟାକ୍ଟର କାଢିବା ବହୁତ ବଡ଼ ହେଇଯାଉଛି। କିନ୍ତୁ ଖାଲି ଆମେ ଆକୁ ଉତ୍ପାଦୀକରଣ କରିଦେବା। 30କୁ ଯଦି ଉତ୍ପାଦୀକରଣ କରିଦେବା, ଆମକୁ କ'ଣ ଆସିଛି? 2 ଗୁଣନ 3 ଗୁଣନ 5 ଆସିଛି। ଉପରେ ପାୱାର 6 ଅଛି, ସବୁଥିରେ ପାୱାର ସେମ୍ ଦେଇଦେଲେ କ'ଣ ହଉଛି ନା 2 ହେଉଛି ପ୍ରାଇମ୍ ଫ୍ୟାକ୍ଟର, 3 ପ୍ରାଇମ୍ ଫ୍ୟାକ୍ଟର, 5 ଫ୍ୟାକ୍ଟର। କ'ଣ 2 6ଟା, 3 6ଟା, 5 6ଟା ଯଦି ହବ, ଗୁଣନ କରାଯିବ, ତାହେଲେ ଆସିବ 30 ପାୱାର 6। ସେଇଥିପାଇଁ ଏଇଠି ଏଇ 2 ପ୍ରାଇମ୍ ଫ୍ୟାକ୍ଟର, 3 ଫ୍ୟାକ୍ଟର, 5 ଫ୍ୟାକ୍ଟର, ତ ପାୱାର ଅଛି 6, ଏହାର 2ର ପାୱାର 6, 3ର ପାୱାର 6 ପ୍ଲସ୍ 5ର ପାୱାର 6, ମାନେ 6ଟା 2, 6ଟା 3, 6ଟା 5, ଟୋଟାଲ 18ଟି ପ୍ରାଇମ୍ ଫ୍ୟାକ୍ଟର ଅଛି। କେତୋଟି ପ୍ରାଇମ୍ ଫ୍ୟାକ୍ଟର ନା 18ଟି ପ୍ରାଇମ୍ ଫ୍ୟାକ୍ଟର। ତ ଏମିତି କଢ଼ାଯିବ ଏଇଟା। ଆଉ ଏମିତି ସବୁ ଗୁଣନ କରିକି ଆକୁ ଉତ୍ପାଦୀକରଣ କରିକି ପ୍ରାଇମ୍ ଫ୍ୟାକ୍ଟର କାଢିବା ଦରକାର ନାହିଁ। ଏଇଟା କେମିତି ନା 30 କେତେ କେତେ ଗୁଣନ କଲେ ହେଉଛି ତା 30 ପ୍ରାଇମ୍ ସଂଖ୍ୟା, ପ୍ରାଇମ୍ ଫ୍ୟାକ୍ଟର କେତେ କେତେ ଗୁଣନ କଲେ 30 ହେଉଛି, ତାର ପାୱାର ସବୁଥିରେ ପକେଇଦେବେ। ପକେଇ ଦେଇକି ସବୁ ପାୱାର ମାନଙ୍କୁ ଆଡ୍ କରିଦେବେ। ତ ଏଇଟା ଟୋଟାଲ ତିନିଟା ପ୍ରାଇମ୍ ଫ୍ୟାକ୍ଟର ହଉଛି ଆଉ ସମସ୍ତଙ୍କର ପାୱାର 6 ହଉଛି, ମାନେ 6ଟା କରିକି ପ୍ରାଇମ୍ ଫ୍ୟାକ୍ଟର ଦରକାର। ତ ସେଇଥିପାଇଁ 18ଟି ପ୍ରାଇମ୍ ଫ୍ୟାକ୍ଟର ଟୋଟାଲ ଆର କାହାର 30 ପାୱାର 6ର। Sum of all factor of 248, 248ରେ ଯୋଉ 248 ଅଛି, ତାର ସବୁ ଫ୍ୟାକ୍ଟର ମାନଙ୍କର ସମ୍ କେତେ? ଦେଖନ୍ତୁ, 248 ସବୁ ଫ୍ୟାକ୍ଟର ମାନଙ୍କର ସମ୍ କେମିତି କାଢିବେ? ଫାଷ୍ଟ କଣ କରିବେ? ଆକୁ ଉତ୍ପାଦୀକରଣ କରିବେ। ଉତ୍ପାଦୀକରଣ କରିକି ଫାଷ୍ଟ ଯେତୋଟି ଫ୍ୟାକ୍ଟର ଆସିଛି ବାହାର କରିବେ। 248କୁ ପ୍ରଥମେ 1 2 4, ଆଉ ଥରେ 2ରେ ଗଲେ 6 6 2, ଆଉ ଥରେ 2ରେ କଲେ 3 1। ଠିକ ଅଛି, ଏଇଟା ହେଇଗଲା କେତେ? 2ର ପାୱାର 3 ଗୁଣନ 31 ହେଇଗଲା। ଏଇଟା ଆସୁଛି କ'ଣ? ସମ୍ ଅଫ, ସରି, ଏଇଟା ହଉଛି ଫ୍ୟାକ୍ଟର୍ସ, ପ୍ରାଇମ୍ ଫ୍ୟାକ୍ଟରରେ ପଳେଇ ଆସିଲା। ଠିକ ଅଛି, 31 ପାୱାର 1 ପ୍ରାଇମ୍ ଫ୍ୟାକ୍ଟର ଆସିଲା। ଏବେ ଏଇ ଫ୍ୟାକ୍ଟର ମାନଙ୍କର ସମ୍ କେତେ ହବ ଦେଖନ୍ତୁ। ତ ତ ୟାର ଯୋଉ ସୂତ୍ର ଥିଲା ଆମର, ସୂତ୍ର ହିସାବରେ ଥିଲା କ'ଣ ନା ଯଦି a to the power x, b to the power y ଯଦି ଫ୍ୟାକ୍ଟର ହୁଏ ବା c to the power z ହୁଏ, ତାହେଲେ ୟାର ଫର୍ମୁଲା କ'ଣ ଥିଲା ନା ଏଇଟା ଥିଲା a to the power x plus 1 minus 1 by a minus 1 ଥିଲା। ଆହୁରି କ'ଣ ଥିଲା ନା ଯଦି b ଅଛି, b to the power y plus 1 minus 1 by b minus 1 ଥିଲା। ଏଇଟା ହଉଛି ସୂତ୍ର, ଏଇ ସୂତ୍ର ଆପ୍ଲାଏ କରାହବ। ଏବେ ଦେଖନ୍ତୁ, ଏଇଠି କ'ଣ ଅଛି ଆମର? ସି ଆଉ ଲେଖିବା ଦରକାର ନାହିଁ, ସି ର ବି ଲେଖିଲେ ହବ c to the power z plus 1 minus 1 by c minus 1। ଏଇଟା ହଉଛି ସି ର। ତ କିନ୍ତୁ ଆମକୁ ତିନିଟା ଅଛି, ଦୁଇଟା ଅଛି ଏଇଠି, ଦୁଇଟାରେ ହେଇଯିବ। ଆଉ ଯଦି ଆଉ ଗୋଟେ ଚାରିଟା ଥାନ୍ତା, ତାହେଲେ ଡି ବି କରିଥାନ୍ତେ, ଡି ଟୁ the power ଆପଣ ଯାହା ବି ଏ କରିଦେଇଥାନ୍ତେ ବା ଯାହା ବି କରିଦେଇଥାନ୍ତେ ହେଇଥାନ୍ତା। ତ ସେଇ ଫର୍ମୁଲା ହିସାବରେ a to the power x, x ଏଇଠି ଏ ଅଛି 2, ଏକ୍ସ ଅଛି 3 ପ୍ଲସ୍ 1 ମାଇନସ୍ 1 ବାଇ 2 ମାଇନସ୍ 1। ଏଇଟା ହେଲା ଗୋଟେ। ଦ୍ୱିତୀୟ ଏଠି ବି ଅଛି 31, 31 ପାୱାର 1 ପ୍ଲସ୍ 1 ମାଇନସ୍ 1 ବାଇ 31 ମାଇନସ୍ 1। ଏଇଟା ଗୁଣନ ହବ, 2ର ପାୱାର 4 ହଉଛି କେତେ? 16 ମାଇନସ୍ 1 ବାଇ 2ରୁ 1 ଗଲେ 1। ତ ଏଇଟା ଯିବ 15। ତ ଆର ସମାଧାନ ଯଦି ଆମେ କରିବା, 31 ପାୱାର କେତେ ହଉଛି? 2 ହଉଛି, ମାଇନସ୍ 1 ବାଇ କେତେ ହଉଛି? 30। ଠିକ ଅଛି। ଏବେ ଦେଖନ୍ତୁ, ଏଇଠି କରୁଛି 16 ମାଇନସ୍ 1 ବାଇ 1 15 ଗୁଣନ 31 ପାୱାର କେତେ? 961 ମାଇନସ୍ 1 ବାଇ 30। ଏବେ ଦେଖନ୍ତୁ, 15 ଗୁଣନ 960 ହେଇଯିବ, ବାଇ 30 ହେଇଗଲେ କେତେ ହବ ନା 0 0 କାଟିଲା, 3 ତିରିକି 9, 3 ଦୁଗୁନି 6, 32। 15 ଗୁଣନ 32, 15 ଗୁଣ 32, 15 ଦୁଗୁନି 30, 15 ତିରିକି 45, 480। ତ sum of all factor 248, 248 ସବୁ ଫ୍ୟାକ୍ଟର ମାନଙ୍କୁ ମିଶେଇଲେ କେତେ ଆସିବ? 480। ଏଇ ସୂତ୍ରଟା ମନେ ରଖିବେ, ମୁଁ ଦେଇଥିଲି, ଠିକ ଅଛି, ବା ଯୋଉ ଥିଓରି କ୍ଲାସ୍ ଅଛି ସେଥିରେ ଏକ୍ସପ୍ଲେନ କରିଥିଲି ବା ତାର ପୁରା ଗୋଟେ ପ୍ରିଣ୍ଟ ଇଏ ଲଗେଇଥିଲି, ଇମେଜ ଲଗେଇଥିଲି, ଯୋଉଟା କି ଆପଣ ସ୍କ୍ରିନଶଟ ବି ନେଇପାରିଥିଲେ। ନେକ୍ସଟ ଦେଖନ୍ତୁ, find the LCM of 2357 and 357 11। ଏଇ ନମ୍ବର ଗୁଡାକର ଏଲସିଏମ। ତ ଯେହେତୁ ୟାଙ୍କ ଭିତରେ ସବୁ ମଲ୍ଟିପୁଲ ହେଇକି ଅଛି, ତ ସବୁଥିରେ ଯୋଉ କମନ ମଲ୍ଟିପୁଲ ନେଇଥିଲେ କଣ ହେଇଥାନ୍ତା? HCF ହେଇଯାଇଥାନ୍ତା। ଯଦି ଆମକୁ HCF ପଚାରିଥାନ୍ତା, କମନ ମଲ୍ଟିପୁଲ କଣ ନା 3 5 7 ଅଛି, 3 ଗୁଣନ 5 ଗୁଣନ 7, ଏଇଟା ହଉଛି HCF, common multiple. କିନ୍ତୁ LCM ଦେଲେ ଯେତେ ସବୁ ମଲ୍ଟିପୁଲ ଅଛି ସବୁ ମଲ୍ଟିପୁଲ ଆସିବ ଥରେ ଥରେ କରିକି। 2 ଅଛି, 2 ଆସିବ, 3 ଅଛି, 3 ଆସିବ, 5 ଅଛି, 5 ଆସିବ, 7 ଅଛି, 7 ଆସିବ, 11 ଅଛି, 11 ଆସିବ। ଏଇଠିରେ 11 ଅଛି, ଆର 2 ଅଛି। ତ ଏଇଟାର ଗୁଣନ କଲେ ଯାହା ଆସିବ ସେଇଟା ହେଇଯିବ କଣ ନା ତାର LCM। LCM କଣ? 2 3 5 7 11, 2 3 5 7 11। ତ ବି ଟର୍ନ ହେଇଯିବ LCM। ଯଦି ଆମକୁ ପଚାରିଥାନ୍ତା ଯେ HCF କେତେ ଏଇ ସଂଖ୍ୟାର ନା HCF ଏଇଟା ହେଇଥାନ୍ତା 3 5 7, ଯୋଉଟା କମନ ଅଛି। ନେକ୍ସଟ ଦେଖନ୍ତୁ, the LCM of two number is 48. The numbers are in the ratio of 2:3. Find the sum of the numbers. ଦେଖନ୍ତୁ କଣ କୁହାଯାଉଛି ନା ଦୁଇଟା ନମ୍ବର LCM ଦେଇଛି କେତେ ନା 48, ଆଉ ଗୋଟେ ନମ୍ବର 2ର ମଲ୍ଟିପୁଲରେ ଅଛି, ଆଉ ଗୋଟେ ନମ୍ବର 3ର ମଲ୍ଟିପୁଲରେ ଅଛି। ଏବେ ଦେଖନ୍ତୁ, 2ର ମଲ୍ଟିପୁଲରେ ଅଛି, 3ର ମଲ୍ଟିପୁଲରେ ଅଛି। ତ ଆମେ କଣ କରିବା ନା 48କୁ ପ୍ରଥମେ ଉତ୍ପାଦୀକରଣ କରିକି କାଢିଦେବା 2 3, ଆଉ ମଲ୍ଟିପୁଲ କେତେ ଆସୁଛି ସେଇଟା କାଢିବା। ତ 2ରେ କଲେ 2ରେ ଆସୁଛି କେତେ ନା 24, ଆଉ ଥରେ 2ରେ କଲେ 12, ଆଉ ଥରେ 2ରେ କଲେ ଆସୁଛି 6, ଆଉ ଥରେ 2ରେ କଲେ 3। ତା ମାନେ ଏଇଠି କେତେଟା 2 ଆସୁଛି ନା ଚାରିଟା 2, 2ର ପାୱାର 4 ଆସୁଛି, ଗୁଣନ 3ର ପାୱାର 1 ଆସୁଛି। ଏବେ ଦେଖନ୍ତୁ, ଗୋଟେ 2 ନେଇ ନେଲେ, ତାପରେ ଗୋଟେ 3 ନେଇଗଲେ, 2 3 ଅଛି ଇଏ ହିସାବରେ, ରେସିଓ ହିସାବରେ। ବାକି କେତେ ଆସୁଛି? 2 to the power cube ଆସୁଛି। ତ 2 ଗୁଣନ 3 ଗୁଣନ 8 ହେଇଯାଉଛି। ତ କଣ ହଉଛି ନା ଏଇ ଯୋଉ 8 ହଉଛି, ଆ ସହିତ ବି ଗୁଣିକି ଅଛି, ଆ ସହିତ ବି ଗଣିକି ଅଛି, ତା ମାନେ 8 ହୋଇଯିବ। ଆ ସହିତ ଗୁଣନ କଲେ ଆସିଯିବ ସଂଖ୍ୟା ଦୁଇଟା। କେମିତି ଦେଖନ୍ତୁ, 2 ଅଷ୍ଟା କେତେ ହଉଛି? 2 ଅଷ୍ଟା 16, 3 ଅଷ୍ଟା 24। ଏବେ ଦେଖନ୍ତୁ, 16 24 ମିଶେଇ ଦେଲେ କେତେ ହଉଛି? ମିଶେଇ ଦେଲେ ତ କଣ, ସରି, ହଁ, LCM ପଚାରି, LCM 48 ଦେଇଛି। ତ ଆଙ୍କର LCM କଣ? 48, ଠିକ ଅଛି। Find the sum of the number. ତ ଏଇ ସଂଖ୍ୟା ଦୁଇଟା ପାଇଛି, ଆର ସମ୍ ପଚାରିଛି। 16 24 ମିଶେଇଲେ 40, ତ ସମ୍ ହେଇଯିବ 40, ଠିକ ଉତ୍ତର 40।
ନେକ୍ସଟ ଦେଖନ୍ତୁ, the HCF and LCM of two numbers are 8 and 48। ଦୁଇଟା ନମ୍ବର LCM ଆଉ HCF ଦେଇଛି। LCM କେତେ ଦେଇଛି? 8। HCF କେତେ, ସରି, HCF କେତେ ଦେଇଛି? 8। LCM କେତେ ଦେଇଛି? 48। LCM 48। If one number is 24, then the other number, ଗୋଟେ ନମ୍ବର ଯଦି ଗୋଟେ ନମ୍ବର ହଉଛି 24 ହେଇଥିଲେ ଆଉ ଗୋଟେ ନମ୍ବର କଣ? ଦେଖନ୍ତୁ, ଆର ମୁଁ ସୂତ୍ର କଣ କହିଥିଲି ନା, ସୂତ୍ର ଥିଲା ଯଦି ସଂଖ୍ୟା ଦୁଇଟି ଗୁଣଫଳ ଅଛି, product of two numbers equal to LCM into HCF ମୁଁ କହିଥିଲି। ତ ଏଇଠି କଣ ହେଇଛି ନା, ଦୁଇଟା ନମ୍ବର ତ ଦିଆ ହେଇନି। ମନେ କରନ୍ତୁ ଗୋଟେ ନମ୍ବର ଏ ଆଉ ଗୋଟେ ନମ୍ବର ଦେଇଛି କେତେ? 24। ଆଉ LCM HCF ର ଗୁଣଫଳ 8 ଗୁଣନ 48। ତ ଏଇଠି ଏ ଇକ୍ୱାଲ ଟୁ କଣ ନା 8 ଗୁଣନ 48 ବାଇ 24 ହେଇଯିବ। 24 ଦୁଗୁଣି 48, ଏ ଇକ୍ୱାଲ ଟୁ 8 ଦୁଗୁଣି 16। ତ ଉତ୍ତରଟି ଅଲଗା ଅଲଗା ନମ୍ବରଟି କେତେ ହେଇଯିବ? 16 ହେଇଯିବ ଆର ଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, the least number which when divided by 4, 6, 8 8, 12 and 16 leaves a remainder of 2 in each case। ଯଦି ଗୋଟେ ନମ୍ବରକୁ ଆପଣ ଡିଭାଇଡ କରିବେ 4, 6, 8, 12, 16 ଦ୍ୱାରା, ସେ ପ୍ରତ୍ୟେକ କ୍ଷେତ୍ରରେ 2 ଛାଡ଼ିକି ଯାଉଛି, ରିମାଇଣ୍ଡର 2 ରହୁଛି, ତାହେଲେ ସେଇ ସଂଖ୍ୟାଟି କେତେ? କ'ଣ କରିବେ ନା, ଦେଖନ୍ତୁ, ଆଙ୍କର LCM କାଢ଼ିକି ସେଥିରେ 2 ଆଡ୍ କରିଦେବେ, ସେଇ ସଂଖ୍ୟାଟି ହେଇଯିବ। 2 ଆଡ୍ କଲା ପରେ ଯୋଉ ସଂଖ୍ୟାଟି ବାହାରିଯିବ, ସେଇଟା ହବ ଉତ୍ତର। ଏବେ ଦେଖନ୍ତୁ, ଆର LCM କ'ଣ ହଉଛି ନା 4, 6, 8, 12, 16। ଆର LCM ଯଦି କାଢିବେ, 2ରେ ନେଲେ 2, 3, 4, 6, 8। ଆଉ ଥରେ 2ରେ ଯିବ, 2ରେ ଗଲେ 1, 3, 2, 3, 4। ଏଇଟା ଆଉ ଥରେ କେତେରେ ଯିବ? 2ରେ ଯିବ, 1, 3, 1, 3, 2। ଏଇଟା ଆଉ ଥରେ କେତେରେ ଯିବ? 3ରେ ଯିବ, 1, 1, 1, 1, 2। ତ ଏତିକି ଆସୁଛି ତାର ଇଏ ଫ୍ୟାକ୍ଟର ଗୁଡାକ, 2, 2, 2, 3, 2। ଆର LCM ହେଇଯିବ କେତେ ନା 2 ଦୁଗୁଣି 4 ଦୁଗୁଣି 8 ତିରିକି 24 ଦୁଗୁଣି 48। ତ LCM ହେଇଯିବ 48। ତ 48 ଯଦି ଏଇ ସବୁ ସଂଖ୍ୟା ଦେଇକି 48କୁ ଡିଭାଇଡ କଲେ ରିମାଇଣ୍ଡର 0 ଆସିବ। କିନ୍ତୁ ସେ କହୁଛି କ'ଣ ନା 2 ଆସିବା ଦରକାର। ଯେହେତୁ 2 ଆସିବା ଦରକାର, ଆପଣ 2 ମିଶେଇ ଦେବେ 50। ଏବେ ସବୁ ସଂଖ୍ୟା ଦେଇକି ଡିଭାଇଡ କଲେ ଆପଣଙ୍କର 48 ଯାଏ ଛିଣ୍ଡିଯିବ, କିନ୍ତୁ 2 ଏକ୍ସଟ୍ରା ସବୁଥିରେ ବଳିଯିବ। ତ ଠିକ ଉତ୍ତରଟି ହେଇଯିବ 50। ନେକ୍ସଟ ଦେଖନ୍ତୁ, the HCF and LCM of two numbers m and n are respectively 6 and 210। ଦୁଇଟା ନମ୍ବର m ଆଉ ଗୋଟେ ନମ୍ବର n, ଠିକ ଅଛି, m and n, ତାଙ୍କର କଣ ଦେଇଛି ନା HCF ଦେଇଛି କେତେ ନା 6, LCM ଦେଇଛି କେତେ ନା 210। ଆଉ ଦୁଇଟା ସଂଖ୍ୟା ଦୁଇଟିର ଯୋଗଫଳ କେତେ ଦେଇଛି ନା 72 ଦେଇଛି। ତ ପଚାରିଛି 1 by m plus 1 by n କେତେ? ଯଦି 1 ବାଇ ଏମ୍ ଆଉ 1 ବାଇ ଏନ୍ ଦେଇଛି, ତାହେଲେ ଆଙ୍କର LCM ନେଲେ ଏମ୍ ଏନ୍ LCM ଆସିବ। ଏମ୍ ଏନ୍ LCM ମାନେ ସଂଖ୍ୟା ଦୁଇଟିର ଗୁଣଫଳ ଆସିଗଲା LCM ରେ। ଆଉ ଏଇଟା ହେଇଯିବ ଏନ୍ ପ୍ଲସ୍ ଏମ୍, ଠିକ ଅଛି, ଏନ୍ ପ୍ଲସ୍ ଏମ୍। ମୁଁ ଆଶା କରୁଛି ଆପଣ ଏଇ ଇଏଟା LCM ଟା ଜାଣିଥିବେ ବୋଲିକି। ଏମ୍ ରେ ଗଲେ ଏମ୍ କାଟୁଛି, ଏନ୍ ବଳୁଛି, ଏନ୍ ବସେଇଲି। ଏଇଠି ଏନ୍ ରେ ଗଲେ ଏନ୍ କାଟୁଛି, ଏମ୍ ବଳୁଛି, ଏମ୍ ବସେଇଲି, ଏନ୍ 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 ଇଣ୍ଟୁ 1 କରିକି। ତ ଏଇଠି ଏନ୍ ପ୍ଲସ୍ ଏମ୍ ବା ଏମ୍ ପ୍ଲସ୍ ଏନ୍ ସମାନ କଥା। ଯେହେତୁ ଏମ୍ ପ୍ଲସ୍ ଏନ୍ ଆଉ ଏନ୍ ପ୍ଲସ୍ ଏମ୍ ସମାନ କଥା, ତ ଏଇ ଜାଗାରେ ମୁଁ 72 ବସେଇବି। ସଂଖ୍ୟା ଦୁଇଟିର ଗୁଣଫଳ ଆପଣ ସୂତ୍ର ଜାଣିଛନ୍ତି କ'ଣ ନା product of two number equal to LCM into HCF। ଯେହେତୁ ଆମକୁ ସଂଖ୍ୟା ଦୁଇଟି ଜଣା ନାହିଁ, କିନ୍ତୁ ସଂଖ୍ୟା ଦୁଇଟିର ଗୁଣଫଳ ଇକ୍ୱାଲ ଟୁ କ'ଣ? HCF into LCM। ତାହେଲେ HCF into LCM ଲେଖିପାରିବା ସଂଖ୍ୟା ଦୁଇଟିର ଗୁଣଫଳ ଜାଗାରେ। ଏବେ ଦେଖନ୍ତୁ, ସଂଖ୍ୟା ଦୁଇଟିର ଗୁଣଫଳ ଜାଗାରେ HCF into LCM ଯେହେତୁ ଲେଖିପାରିଛେ, ତାହେଲେ ଉପରେ 72, ତଳେ ଆମର HCF ଜାଗାରେ 6, LCM ଜାଗାରେ 216। ଆର ସମାଧାନ କଲେ 6 12 ହେଇଯିବ। 6କୁ କାଟିଲେ 72କୁ 12 ଥର ଆସିବ। ଏଇଟା କ'ଣ ନା 2ରେ କାଟିଲେ 6 ହବ, ଏଇଟା 2ରେ କାଟିଲେ 108 ହେଇଯିବ। ଆଉ ଥରେ 2ରେ କାଟିଲେ 3, ଏଇଟା ହେଇଯିବ କେତେ? 3 ଏ 3 6 18, 3 by 38, 3 by 38। Sorry, ଏଇଟା 216 ନାହିଁ, 210। ଯେହେତୁ 210, ଏଇଟା ହେଇଯିବ 5। ଆଉ ଥରେ 5ରେ କାଟିଲେ 5 3 15, ହଁ, 35, 3 by 35 ହେଇଯିବ ଆର ଠିକ ଉତ୍ତର।
ଏଇଟା 210, ମୁଁ 216 ଭୁଲରେ ଲେଖିଦେଇଛି। ତ ଆଶା କରୁଛି ଆପଣ ବୁଝିପାରିଛନ୍ତି। ନେକ୍ସଟ ଦେଖନ୍ତୁ, the LCM of two numbers is 20 times of their HCF। କ'ଣ ନା ଯଦି ଗୋଟେ HCF ଦେଇଛି, ତାର LCM କେତେ ହଉଛି ନା HCF ଯାହା ଦେଇଛି ତାର LCM equal to କ'ଣ ନା 20 time 20 HCF। LCM equal to 20 HCF କହୁଛି। ଆଉ LCM plus HCF କେତେ? 2520। LCM plus HCF equal to 2520। If one number is 48, ଗୋଟେ 480, 480, ଗୋଟେ ନମ୍ବର ଯଦି 480 ହୁଏ, what will be the triple of another number? ଅନ୍ୟ ଗୋଟେ ସଂଖ୍ୟାର ତିନି ଗୁଣ କେତେ? ତାହେଲେ ଅନ୍ୟ ଗୋଟେ ସଂଖ୍ୟାକୁ ଫାଷ୍ଟ କାଢିବାକୁ ପଡିବ। ସଂଖ୍ୟାକୁ କେମିତି କାଢିବେ ଦେଖନ୍ତୁ। LCM plus HCF ଦେଇଛି 2520। ଆପଣ LCM କଣ ଯାଇଛନ୍ତି? 20 HCF। ଆଉ HCF ଜାଗାରେ HCF ସମାନ କେତେ? 2520। ତ ଏଇଠାରୁ HCF ବାହାରିବ କେମିତି? 21 HCF total ହେଇଗଲା, 21 HCF equal to 2520। ଆଉ ଖାଲି HCF equal to କେତେ? 21 ଆସିକି ଏପଟେ ହରଣ ହେଇଯିବ, 25 ବାଇ 2520 ବାଇ 21, 21 ଏକ 21, 4 ଦୁଗୁଣି ଗଲା, 21 ଦୁଗୁଣି 42, 0 ହେଇଯିବ 120। ତାହେଲେ 21 ଯଦି କାଟିବେ, ତାହେଲେ HCF କେତେ ଆସୁଛି? 120 ଆସୁଛି। ଯେହେତୁ HCF 120 ଆସିଲା, LCM କେତେ ଆସିବ ଦେଖନ୍ତୁ। HCF 120, LCM କେତେ ଆସିବ ନା 20 ଇଣ୍ଟୁ HCF। 20 into HCF ହେଲେ 20 ଇଣ୍ଟୁ 12, ତାହେଲେ ଏଇଟା ହେଇଯିବ 2400, 2400 ଆସିଯିବ LCM। ତାହେଲେ HCF ଜାଣିଲେ, LCM ଜାଣିଲେ, ଗୋଟେ ସଂଖ୍ୟା ଜାଣିଲେ, ଆଉ ଗୋଟେ ନମ୍ବର କେମିତି କାଢିବେ ନା HCF into LCM Bai ସେଇ ଯୋଉ ସଂଖ୍ୟାଟା ଆପଣ ଜାଣିଛନ୍ତି, ଫାଷ୍ଟ ନମ୍ବର ଲେଖିଦିଅନ୍ତୁ। ତାହେଲେ HCF into LCM କେତେ? HCF ହଉଛି 120, LCM ହଉଛି 2400, ଜାଣିଥିବା ସଂଖ୍ୟାଟି ହଉଛି କେତେ ଆପଣଙ୍କର? 480। ତ 0 0 କାଟିଲା, 48 ଯଦି କାଟିବେ ଆପଣ ଦେଖନ୍ତୁ କେତେ ହଉଛି, 48 ପାଞ୍ଚା 240, 12 ପାଞ୍ଚା 60, ତା ମାନେ 600। ଅନ୍ୟ ନମ୍ବରଟି 600 ଆସୁଛି। ଯଦି ଗୋଟେ ନମ୍ବର 600, ଅନ୍ୟ ନମ୍ବର 600 ଆସୁଛି, ତାର ଟ୍ରିପୁଲ ଅଫ୍ ଆନାଦର ନମ୍ବର, ଏଇ ନମ୍ବରଟିର ତିନି ଗୁଣ ପଚାରିଛି। 6 ତିରିକି କେତେ? 1800। ଠିକ ଉତ୍ତରଟି ହେଇଯିବ ଅପସନ 4, 1800 ହେଇଯିବ ଏହାର ଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, what is the least number of square tiles required to pave the floor of a room 15 meter 7 17 centimeter long and 9 meter 2 centimeter broad? ଦେଖନ୍ତୁ କ'ଣ ପଚାରିଛି ନା ଯଦି ଗୋଟେ ଘରର ଲମ୍ବା ହଉଛି 15 ମିଟର 17 ସେଣ୍ଟିମିଟର ଆଉ ଚଉଡ଼ା ହଉଛି 9 ମିଟର 2 ସେଣ୍ଟିମିଟର ବ୍ରୋଡ ହୁଏ, ସେଥିରେ ସେମ୍ ସ୍କୋୟାରର କେତୋଟି ଟାଇଲ୍ସ ଆପଣ ଲଗେଇ ପାରିବେ? ତାହେଲେ ପ୍ରଥମ କଥା ଇଏ କାଢିବେ କ'ଣ ନା ଯେ ସେଇ ସେମ୍ ସ୍କୋୟାରଟା କେତେ ହବ। ଦେଖନ୍ତୁ, ସେଇ ସ୍କୋୟାରଟା ଆପଣ କ'ଣ ନା 15 ମିଟର 17 ସେଣ୍ଟିମିଟର ଦେଇଛି, ଆକୁ କ'ଣ କରିବେ? ସେଣ୍ଟିମିଟର କନଭର୍ଟ କରିଦେବେ। 9 ମିଟର 2 ସେଣ୍ଟିମିଟର ଦେଇଛି, ଏଇଟାକୁ କ'ଣ କରିବେ? ଏଇଟାକୁ ବି ଆପଣ ସେଣ୍ଟିମିଟର କନଭର୍ଟ କରିଦେବେ। କନଭର୍ଟ କରିଦେଇକି ଆଙ୍କର LCM ଯଦି ନେବେ, ସରି, ଆଙ୍କର ଯଦି HCF କାଢିବେ, ତାହେଲେ ଯୋଉ HCF ଟା ଆସିବ ସେଇଟା ଏଇ ଦୁଇଟାକୁ ସମାନ ଡିଭାଇଡ କରିବ, ସେଇଟା ହିଁ ହେଇଯିବ, ସେଇ ସ୍କୋୟାର ଟାଇଲ୍ସ ଆଣିଲେ ହେଇଯିବ ଆପଣଙ୍କୁ। ତ HCF କାଢି ଦେଇକି ଟୋଟାଲ ଆପଣ, ସରି, HCF କାଢିଦେବେ। HCF କାଢିଦେଲା ପରେ ଆପଣ ଯୋଉ HCF କାଢିଲା ପରେ କ'ଣ କରିବେ ନା ଆପଣ ତାହେଲେ ସେଇ ଯୋଉ ଏରିଆ ଅଛି ତାର ଯୋଉ ଜାଗା ଅଛି ତାର ଏରିଆ କାଢିବେ, ରେକ୍ଟାଙ୍ଗଲର ଏରିଆ କାଢିବେ। ଆଉ ଯୋଉ HCF ଆସିବ, ମାନେ ଯୋଉ ଲମ୍ବାଇର ବା ଯୋଉ ସ୍କୋୟାର ବା ଯୋଉ ଲେନ୍ଥର ଟାଇଲ ବ୍ୟବହାର ହବ, ତାର ବି ଏରିଆ କାଢିବେ। ଦୁଇଟା ଯାକ ଏରିଆ କାଢିକି ଡିଭାଇଡ କରିଦେଲେ ଆପଣଙ୍କର ନମ୍ବର ଅଫ ଟାଇଲ ବାହାରି ଆସିବ, ଟାଇଲ୍ସ ବାହାରି ଆସିବ। ତ ଆର HCF କାଢିବେ କେମିତି ଦେଖନ୍ତୁ। ଏଇଟା ଡିଭାଇଡ ହଉଛି କେତେରେ ନା 41ରେ ଡିଭାଇଡ ହେଇଯାଉଛି। ଠିକ ଅଛି, ଯଦି 41ରେ ଡିଭାଇଡ ହଉଛି, ତାହେଲେ ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ଏଇଠି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଏଇ ପ୍ରଶ୍ନଟା ବହୁତ ସହଜ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆର କେମିତି ଆପଣ HCF କାଢିବେ। କାରଣ HCF ଟା ଯୋଉଟା ବାହାରିଛି ଗୋଟେ ପ୍ରାଇମ ନମ୍ବର 41, 41 ଯାଏ କାଲକୁଲେସନ କରିବା ବା ଡିଭିଜନ ଜାଣିବା ଆମ ଦ୍ୱାରା ବହୁତ ମୁସ୍କିଲ ହଉଛି। ତ ଯେମିତି ହେଲେ ବି କାଢିବାକୁ ପଡିବ ଆର HCF।
ଯେହେତୁ HCF 41 ବାହାରି ଆସୁଛି, ତ HCF ଜାଣିଲା ପରେ କ'ଣ ହବ ନା ଆପଣ ତାହେଲେ ଏରିଆ କାଢ଼ିବେ। 1517 ଇଣ୍ଟୁ 902, ଏଇ ଏରିଆ ବାଇ ଯୋଉ ଟାଇଲ୍ସର ଏଇଟା ତ ଲେନ୍ଥ ଅଛି ତ ବା ସ୍କୋୟାର ବା ସାଇଡ୍ ଅଛି, ତ ଆର ବି ଏରିଆ କାଢ଼ିବେ। ତ ଏଇଟା ଇଣ୍ଟୁ ଏଇଟା ବା ଏଇଟା ଇଣ୍ଟୁ ଏଇଟା, ତ ଏଇଟାକୁ କଟାକଟି କରିବେ। ଠିକ ଅଛି। କଟାକଟି କଲେ ଆସିବ 41 ଅଛି, 41 ଦୁଗୁନି 82 ବଳୁଛି 8 2, 41 ଦୁଗୁନି 82। ଏଇଟା 41 କାଟିଲେ 22 ହେଇଯାଉଛି। ଠିକ ଅଛି। ଆଉ କ'ଣ ଅଛି? ଏଇଟା 41 କାଟିବା, 41 ତିନି କାଟିବା। 41 ତିନି ହେଇଯାଉଛି ଆପଣଙ୍କର 120, 3, 123। 123 ହେଲେ ବଳୁଛି କେତେ ନା 7, 27ରେ 7 ମିଶିଲେ 34, 347, 347, 347, 41 ସତା 347। 27 ଇଣ୍ଟୁ 22 ଗୁଣନ କଲେ ଯାହା ଆସିବ ସେଇଆ ହବ ନମ୍ବର ଅଫ ଟାଇଲ୍ସ। ଗୁଣନ କଲେ 2 ସତା 14, ଲାଷ୍ଟକୁ 4 ରହିବ, 814ଟି ଟାଇଲ୍ସ ବ୍ୟବହାର ହବ। ଆପଣ ଗୁଣନ କରି ଦେଖନ୍ତୁ, 37 ଇଣ୍ଟୁ 22 ଗୁଣନ କଲେ ଆପଣଙ୍କୁ ଆସିବ 814। ମୁଁ ତ ୟୁନିଟ୍ ଡିଜିଟ୍ ଧରିକି ଲେଖିଦେଲି ଯେ 814 ହବ ବୋଲିକି। 2 ସତା 14, 2 ତିରିକି 6, ସରି, 7 ହବ, 1 ମିଶିବ। 2 ସତା 14, 2 6 1 7, 4 7 4 11, 1 ହାତ ରହିଲା 1, 8, 814। ଠିକ ଅଛି। ତ ଏଇଟା ହବ ନମ୍ବର ଅଫ ଟାଇଲ୍ସ ୟୁଜ ହବ। ଏଇଟା LCM ରେ ବି 37 ଆଉ 22 ଆସିବ ଏଇଠି। ତ ଆଶା କରୁଛି ଆପଣ ବୁଝିପାରିଛନ୍ତି ଏଇଟା। ନେକ୍ସଟ ଦେଖନ୍ତୁ, three sets of English, Mathematics and Science books containing 336, 240, 96 books respectively have to be stacked in such a way that all the books are stored subject and the height of each stack is the same. Total number of stack will be. ଆଉ ଏଇଠି କ'ଣ କୁହାଯାଉଛି ନା ଗୋଟିଏ ଷ୍ଟାକ୍ ଏମିତି, ସରି, ଗୁଡ଼ାଏ ଷ୍ଟାକ୍ କରାଯିବ ବା ଥାକ ଥାକ କରିକି ବହି ରଖାଯିବ। ସବୁ ବହି ଥାକର ହାଇଟ୍ ସମାନ ଥିବ ଆଉ ସବୁ ଥାକରେ ସମାନ ନମ୍ବର ବହି ଥିବ। ତ କେମିତି କରିବେ ନା ପ୍ରଥମେ କୋଉ ନମ୍ବରର ଥାକ କରିବେ ସେଇଟା ଡିସାଇଡ୍ କରିବେ। ନମ୍ବର ସବୁ ଯଦି ସେମ୍ ନମ୍ବର ଅଫ ଥାକ କରିବେ, ପ୍ରଥମେ ଏଇଟାର HCF କାଢ଼ିବେ। 336, 240, 96। ଆର ଯଦି HCF କାଢ଼ିବେ କ'ଣ ଆସିବ ଦେଖନ୍ତୁ। ଏଇଟା ନେଇ ବି ହବ, 2ରେ ନେଇ ହବ, 4ରେ ନେଇ ହବ, 8ରେ ବି ଯିବ, 12ରେ ବି ଯିବ ଏଇ ନମ୍ବରଟା। 2ରେ ନେଇ ନେବା, ଛୋଟରୁ କରିଦେବା। ଛୋଟରୁ କରିଦେଲେ 1 6 8, 2ରେ 1 2 0, ଏଇଟା ଆସିବ 4 8। ଆଉ ଥରେ ଯଦି 2ରେ ନେବା, ଏଇଟା ହେଇଯିବ ଆପଣଙ୍କର 8 4, ଏଇଟା 60, ଏଇଟା 24। ଆଉ ଥରେ 2ରେ ନେଲେ ଏଇଟା ହେଇଯିବ, କାଇଁ ଆଉ ଏ 2 2 ହେଉଛି, 4ରେ ନେବା 2 1, ଏଇଟା ହେଇଯିବ 15 4, ଏଇଟା ହେଇଯିବ 6 4। ଏଇଟା ଆଉ ଥରେ 3ରେ ଯିବ, 3 ସତା 21, 3 ପଞ୍ଚା 15, 3 ଦୁଗୁନି 6, ଏଇଟା ଆଉ ଯିବନି। ତ ଆପଣଙ୍କୁ HCF ଦରକାର। 2 ଦୁଗୁନି 4, 4 4 16, 16 ତିରିକି 48। ତ ଆମର LCM ହେଇଯିବ 48। ଠିକ ଅଛି। ତ ଏଇଠି କ'ଣ କୁହାଯାଉଛି ନା ପ୍ରତ୍ୟେକ ଥାକରେ 48ଟି ବହି କରିକି ରଖିପାରିବେ। ତ ଟୋଟାଲ ନମ୍ବର ବହି ଏତେ ଆଡ୍ କରିଦେଇକି 48 ଡିଭାଇଡ କରିଦେଲେ ଆପଣଙ୍କୁ କେତୋଟି ଥାକ ଦରକାର ବାହାରି ଆସିବ। ଏବେ ଆଡ୍ କରିଦେବା, 336, 240, 96 ଆଡ୍ କରିଦେଲେ ଏଇଠି କ'ଣ ହଉଛି ନା 6 0 0, 6 6 12, 2 ହାତ ରହିଲା 1, 9 1 10, 10ରେ 4 ମିଶିଲେ 14, 14ରେ 3 ମିଶିଲେ 17, 17 7 ହାତ ରହିଲା 1, 2 1 3, 3 6, 672। 672 କି ଆମେ 48ରେ ଡିଭାଇଡ କରିବା। 48ରେ ଡିଭାଇଡ କଲେ ପ୍ରଥମେ 8ରେ କାଟିଦେବା, 8 6 48, ଏଇଟା 8ରେ ଯିବ, 8 ଅଷ୍ଟା 64, 3 2 8 4 32, ସରି, 8 ଅଷ୍ଟା 64 କହିଛି ମୁଁ। ଏଇଟା 6ରେ ଆଉ ଥରେ କାଟିଲେ 14 6 84, 14 ଆସିବ। ତା ମାନେ ଟୋଟାଲ ନମ୍ବର ଅଫ ଷ୍ଟାକ୍ ହବ ବୋଲେ ଥାକ କେତେଟା ହବ ନା 14ଟି ଥାକ ହବ। ତାର ଠିକ ଉତ୍ତର 14 ହେଇଯିବ। ନେକ୍ସଟ ଦେଖନ୍ତୁ, a milk vendor has 21 litre cow milk, 42 litre toned milk and 63 litre double tone milk. କ'ଣ 21 ଲିଟର ଅଛି cow milk, 42 litre tone milk and 63 litre କ'ଣ ଅଛି ନା double tone milk. If he wants to 21 litre, 42 litre, 63 litre, ଏ ତ ଏସବୁ ମଲ୍ଟିପୁଲ ହେଇକି ଅଛି। If he wants to pack them in cans so that each can contain same liter of milk and does not want to mix any two kinds of milk in a can, then the least number of cans required is. ଦେଖନ୍ତୁ, ସେ କ'ଣ କହୁଛି ନା ପ୍ରତ୍ୟେକ ଇଏକୁ ମିଲ୍କକୁ ସେ ସେପାରେଟ ସେପାରେଟ କରିକି ରଖିବାକୁ ଚାହୁଁଛି।
ଆଉ ସେ କ'ଣ ଚାହୁଁଛି ନା ସବୁଥିରେ ସେମ୍ ଲିଟର ଅଫ୍ ମିଲ୍କ ରଖିବାକୁ ଚାହୁଁଛି। ତ ସବୁଥିରେ ସେମ୍ ଲିଟର ଅଫ୍ ମିଲ୍କ ରଖିବାକୁ ଚାହିଁଲେ ସେ କ'ଣ ତାର HCF ଦରକାର। HCF ଏଇଠି ମୁଁ କାଢ଼ି ହବ, କାଢ଼ିଦେବି ଯେ, କିନ୍ତୁ ଯେତେବେଳେ ସବୁ ନମ୍ବର ମଲ୍ଟିପୁଲରେ ଅଛି, ତାହେଲେ ଯାହାର ମଲ୍ଟିପୁଲରେ ଅଛି ସେଇଟା ହେଇଯିବ HCF। ଏଇଠି 21 HCF ହେଇଯିବ। ଯଦି 21 HCF ହେଇଯିବ, ତାହେଲେ ସବୁ ଡବାରେ ସେ 21 ଲିଟର କରିକି ରଖିବ। ରଖିଲେ ସେ ପ୍ରଥମଟିକୁ ରଖିବା ପାଇଁ ଗୋଟେ ଡବା ଦରକାର, ଦ୍ୱିତୀୟଟିକୁ ରଖିବା ପାଇଁ ଦୁଇଟି ଡବା ଦରକାର, ତୃତୀୟଟିକୁ ରଖିବା ପାଇଁ ତାକୁ ତିନିଟି ଡବା ଦରକାର। 21 ଦୁଗୁଣି 42, 21 ତିନିକି 63। ତାହେଲେ ଟୋଟାଲ ଡବା ମିଶେଇ ଦେଲେ 6 ଆସିଯାଉଛି। ତା ମାନେ ତାକୁ ଛଅଟି ଡବା ଦରକାର। ଛଅଟି ଡବା ବା କ୍ୟାନ୍ରେ ସେ ଟୋଟାଲ ମିଲ୍କକୁ ସେ ଅଲଗା ଅଲଗା କରିକି ସେପାରେଟ କରିକି ରଖିପାରିବ, ସମାନ ସେମ୍ ଲିଟର ରଖିପାରିବ। କୌଣସି ମିଲ୍କ କାହା ସହିତ ମିଶିବ ନାହିଁ। ମାନେ ଏଇଠି କ'ଣ ନା କାଉ ମିଲ୍କ ସହିତ ଟୋନ୍ ମିଲ୍କ ମିଶିବନି, ଟୋନ୍ ମିଲ୍କ ବା କାଉ ମିଲ୍କ ସହିତ ଡବଲ ଟୋନ୍ ମିଲ୍କ ମିଶିବ ନାହିଁ। ନେକ୍ସଟ ଦେଖନ୍ତୁ, five bells begins to toll together at interval of 9 second, 6 second, 4 second, 10 second, 8 second respectively. How many times will they toll together in the span of 1 hour? କ'ଣ ହଉଛି ନା ପାଞ୍ଚଟି ବେଲ୍ ଆରମ୍ଭ ହେଇଛି ବାଜିବା ଏକା ସାଙ୍ଗରେ, 9, 6, 4, 10, 8 ସେକେଣ୍ଡ ପରେ ପରେ ଗୋଟେ ଗୋଟେ ବେଲ୍ ବାଜୁଛି। ଯଦି ବାଜୁଛି, ସେଇଠି ପ୍ରଶ୍ନ ହଉଛି ଯେ ସେମାନେ ଗୋଟେ ଘଣ୍ଟାରେ ଏକା ଥରକରେ କେତେ କେତେ ଥର ବାଜିବେ? ଏବେ ଦେଖନ୍ତୁ, ପ୍ରଥମେ କେତେ ମିନିଟ୍ ପରେ ଏକାଥରକେ ବାଜିବେ। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ LCM ଆସିବ, ସେତିକି ମିନିଟ୍, ସେଇ LCM ଯାହା ଆସିବ ସେଇ ମିନିଟ୍ ପରେ ହିଁ ଏଇ ସବୁ ବେଲ୍ ଏକାଥରକେ ବାଜିବ। ଏବେ ଦେଖନ୍ତୁ, LCM ଆର ନେଇ ନେବା। ଯଦି 2ରେ ନେବା, ଏଇଟା 9 ରହିଯିବ, ଏଇଟା ହବ 3, ଏଇଟା ହବ 2, ଏଇଟା ହବ 5, ଏଇଟା ହବ 4। ତାପରେ ଏଇଟାକୁ ଆଉ ଥରେ କେତେରେ? 2ରେ ନେଲେ ହବ, 9 ରହିବ, 3 ରହିବ, 1, 5, 2। ଏଇଟା ଏବେ 3ରେ ନେଇ ନେବା। 3ରେ ନେଲେ ଏଇଟା ହବ 3, 1, 1, 5, 2। ତ ଆଉ ଯିବନି। ତ LCM କେତେ? 2 ଦୁଗୁଣି 4, 4 ତିରିକି 12, 12 ତିରିକି 36, 36 ପଞ୍ଚା 180, 180 ଦୁଗୁଣି 360। ତ LCM ଆସିଯାଉଛି କ'ଣ ନା 360। ଏବେ ଏତେ ସମୟ ପରେ ସେଇଟା କ'ଣ ହବ ନା ସବୁ ବେଲ୍ ଏକାଥରକେ ବାଜିବ। କିନ୍ତୁ ଏଇଠି ଦେଖନ୍ତୁ, 360 କ'ଣ ଦେଇଛି? ସେ ସବୁ ଏକକ 60 ଏସ୍ ସେକେଣ୍ଡରେ ଅଛି। ତ ଏଇଠି କ'ଣ ହବ? 360 ସେକେଣ୍ଡ ପରେ ଏକାଥରକେ ବାଜିବ। ଯଦି 360 ସେକେଣ୍ଡ ପରେ ସବୁ ବେଲ୍ ଏକାଥରକେ ବାଜୁଛି, ତାହେଲେ ଟୋଟାଲ କେତେ ମିନିଟ୍ ପରେ ବାଜିବ ନା ଏଇଟା 60ରେ ହରଣ କରିଦେଲେ ପର ମିନିଟ୍ ଆସିଯିବ। ତା ମାନେ ପ୍ରତି ସବୁ ବେଲ୍ ଏକାଥରକେ 6 ମିନିଟ୍ ପରେ ବାଜିବ। ଯଦି ପ୍ରତି ସବୁ ବେଲ୍ ଏକାଥରକେ ଯଦି 6 ମିନିଟ୍ ପରେ ବାଜୁଛି, ଗୋଟେ ଘଣ୍ଟାରେ କେତେ ମିନିଟ୍ ରହୁଛି? 60 ମିନିଟ୍। ତାହେଲେ 6ରେ ଡିଭାଇଡ୍ କଲେ 10 ଟାଇମ୍ସ। ଗୋଟେ ଘଣ୍ଟାରେ ସବୁ ବେଲ୍ସ ଏକାଥରକେ କରିକି 10 ଥର ବାଜିବ। ତ ଠିକ ଉତ୍ତରଟି ହେଇଯିବ 10। ନେକ୍ସଟ ଦେଖନ୍ତୁ, the least number which is a perfect square and is also divisible by 10, 12, 15 and 18 is। ଦେଖନ୍ତୁ, ୟା ଭିତରେ ପଚାରିଛି ଗୋଟେ ନମ୍ବର ଯୋଉଟା କି ପରଫେକ୍ଟ ସ୍କୋୟାର ଆଉ ସେଇଟା କ'ଣ ନା 10, 12, 15, 18 ଦ୍ୱାରା ଡିଭାଇଡ ହେଇଥିବ। କ'ଣ ନା ଦେଖନ୍ତୁ, ପ୍ରଥମେ LCM କାଢିବା। ଯଦି LCM ଗୋଟେ ପରଫେକ୍ଟ ସ୍କୋୟାର ନ ହଉଛି, ତାର ମଲ୍ଟିପଲ ନେଇ ନେବା। ଯୋଉଟା ମଲ୍ଟିପଲ ହେବ, ଲିଷ୍ଟ ନମ୍ବର ପଚାରିଛି ତ ସେଇଥିପାଇଁ LCM ନେବାକୁ ପଡିବ। ଏବେ ଦେଖନ୍ତୁ, ଯୋଉଟା ମଲ୍ଟିପଲ ହବ ସେଇଟା ଯଦି ସ୍କୋୟାର ହଉଛି, ତାହେଲେ ସେଇଟା ଠିକ ଉତ୍ତର ହବ। ତ ଆର LCM କାଢିବା। LCM ଯଦି କାଢିବା, ଆମେ କେତେରେ ନେବା? ପ୍ରଥମେ 2ରେ ନେଇ ନେବା, 5, ଏଇଟା ହେଇଯିବ 6, ଏଇଟା ହେଇଯିବ 15 ଥିବ, ଏଇଟା 9, କାରଣ 15 ତ ଯିବନି, ସେମ୍ ରହିଯିବ। ଏଇଟା ନେକ୍ସଟ 3ରେ ନେବା, 5 ଯାଉଛି, 2, 3 ଦୁଗୁଣି 6, 3 ପଞ୍ଚା 15, 3 ତିରିକି 9, ଆଉ 2 5, ଏଇଟା ଆଉ ଥରେ 5ରେ ଯିବ, 1, 2, 1, 3 ସବୁ। ଆଉ ଏଇଟା ଆଉ ଯିବନି। ତ ଆରଙ୍କର LCM calculate କରିଦେବା, ଗୁଣନ କରିଦେବା। 2 ତିରିକି 6, 5 30, 30 ଦୁଗୁଣି 60, 6 ତିରିକି 18। ତ LCM ହଉଛି 180। ତା ମାନେ 180 ଯେ ନମ୍ବରଟା ହଉଛି କ'ଣ ନା 180କୁ ଏଇ ସବୁ ନମ୍ବର ଡିଭାଇଡ କରିପାରିବ। କିନ୍ତୁ ଏଇଟା କ'ଣ ଗୋଟେ ପରଫେକ୍ଟ ସ୍କୋୟାର କି? ନା, ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ନୁହଁ। କିନ୍ତୁ 180ର ମଲ୍ଟିପୁଲ ପାଖ ଯିଏକି 100 ପରଫେକ୍ଟ ସ୍କୋୟାର, ଦେଖନ୍ତୁ, 180ର ପ୍ରଥମ ମଲ୍ଟିପୁଲ ହଉଛି 360, ପରଫେକ୍ଟ ସ୍କୋୟାର ନୁହେଁ। ତାପରେ ନେକ୍ସଟ ହଉଛି ନମ୍ବର ହଉଛି ଆପଣଙ୍କର 540, ପରଫେକ୍ଟ ସ୍କୋୟାର ନୁହେଁ। 720 ପରଫେକ୍ଟ ସ୍କୋୟାର ନୁହେଁ। 900, ଏଇଟା ହଉଛି 30ର ପାୱାର, 30ର ସ୍କୋୟାର 900। ତ ପରଫେକ୍ଟ ସ୍କୋୟାର ନିୟରେଷ୍ଟ ହଉଛି ବା ଲିଷ୍ଟ ନମ୍ବର ହଉଛି 900, ଯୋଉଟା କି ଠିକ ଉତ୍ତର ହେଇଯିବ। ଯୋଉ ନମ୍ବରଟାକୁ 10, 12, 15, 18 ଦ୍ୱାରା ଡିଭାଇଡ କଲେ ସବୁ ଡିଭାଇଡ ହେଇଯିବ, ଆଉ ଗୋଟେ 900 ପରଫେକ୍ଟ ସ୍କୋୟାର ବି। ନେକ୍ସଟ ଦେଖନ୍ତୁ, sum of HCF and LCM of 4, 20 and 28 is।
ହଁ, ଯୋଉ ଏଇଠି ଯୋଉ ତିନିଟା ନମ୍ବର ଦେଇଛି, 4, 20, 28, ଏଇ ତିନିଟା ନମ୍ବରର HCF ଆଉ LCM ମାନଙ୍କର ସମ୍ ପଚାରିଛି। ଏକଦମ ସିମ୍ପଲ ଜିନିଷ। 4, 20, 28 HCF କାଢିବେ, LCM କାଢିବେ, ଆଡ୍ କରିଦେବେ। ଏବେ ଦେଖନ୍ତୁ, HCF କାଢିଲେ କ'ଣ ହେଇଯିବ? ସବୁଥିରେ 4ରେ ଯାଉଛି, ତ 4 ନେଇଯିବା। 1, 5, ଏଇଟା ହେଲା 7, ଏ 4 ହେଇଯିବ କ'ଣ HCF, ଆଉ ଯିବନି। ଆଉ LCM କ'ଣ ନା ଗୁଣନ କରିଦେବା, କାରଣ ସବୁ ଅଲଗା ଅଲଗା ଅଛି। 4 5 20, 2 7 14, 140। HCF 4, LCM 140, ମିଶେଇ ଦେଲେ 144। ତ ଠିକ ଉତ୍ତରଟି ହେଇଯିବ 144 ହେଇଯିବ ଆର ସମ୍ ବା HCF ଆଉ LCM ର ସମ୍। ନେକ୍ସଟ ଦେଖନ୍ତୁ, HCF of two numbers is 28. HCF କେତେ? 28, and their LCM is 336. LCM କେତେ? 336। If one number is 112, then other, ଗୋଟେ ନମ୍ବର 112 ହେଇଯିବ, ୱାନ୍ ନମ୍ବର 112 ହେଲେ ଅଦର ନମ୍ବରଟି କେତେ? କ'ଣ ନା ନିୟମ ହିସାବରେ ପ୍ରଡକ୍ଟ ଅଫ ଟୁ ନମ୍ବର, ମନେ କରନ୍ତୁ A into B equal to କେତେ? HCF into LCM। ଏଇଟା ହଉଛି ସୂତ୍ର। ଯଦି ପ୍ରଡକ୍ଟ ଅଫ ଗୋଟେ ନମ୍ବର, ମନେ କରନ୍ତୁ ଏ ଜଣା ନାହିଁ, ବି ଜଣା ଅଛି, ବି 112, HCF into LCM କେତେ? 28 ଇଣ୍ଟୁ 336। ତାହେଲେ ଏ ଇକ୍ୱାଲ ଟୁ କେତେ? 28 ଗୁଣନ 336 ବାଇ 112। 112 ହେଲେ ଏଇଟା କ୍ୟାଲକୁଲେସନ କରିବା। ଏ ଇକ୍ୱାଲ ଟୁ 112 ତିରିକି 336, 28 ତିରିକି କେତେ? 8 ତିରିକି 24, 3 ଦୁଗୁନି 6, 6ରେ 2 ମିଶିଲେ 8, 84 ହେଇଯିବ। 84 ମାନେ ଅଦର ନମ୍ବରଟି କେତେ ନା 84। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣ ସବୁ ବୁଝିପାରିଛନ୍ତି। ଯଦି ଆପଣ ବୁଝିପାରିଛନ୍ତି ଆଉ ଭଲ ଲାଗିଥିବ, ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। Thanks for watching.